ତ ଏଇଠି ଚିକେନ ବସୁଛି, ଏଇଟା ଘୁଷୁରୀ ମାଂସ ପାଇଁ ରଖାହେଇଛି। ହାଟ ଭିତରେ ବହୁତ ବଢିଆ ଖାଇବା। ଏ ଭାଇ, ଚିକେନ ନିଅ, ଭଲସେ ରୋଷେଇ କରିକି ଦବ।
ତାଙ୍କ ପସନ୍ଦର ଯିଏ ଯେମିତି ଆଣୁଛନ୍ତି।
ଆଚ୍ଛା, ଯିଏ ଯେମିତି ନେଇକି ଆସିଲେ ଆପଣ ଖାଲି ରୋଷେଇ କରିକି ଦେବେ। ପୁରା ସୋରିଷ ତେଲର ଫ୍ଲେଭରଟା ଆସିବ। ଏଇନା ଭାଇ ଧଣିଆ ପତ୍ର ପଡିଲା, ଧଣିଆ ପତ୍ର ସ୍ମେଲଟା ମଧ୍ୟ ଆସିବ, ଚିକେନ ବାସ୍ନାଟା ଜବରଦସ୍ତ ଆସିବ। ବାକି ଯାହା କୁହ, ଦେଖିପାରୁଥିବେ ଚିକେନ୍ କଷା। କେତେ ଦିନ ହେଲାଣି ଭାଇ ଏଇଠି ରୋଷେଇ କଲେଣି?
କରୋନା ପୂର୍ବ।
ସାଙ୍ଗମାନେ, ମାଂସ ତରକାରୀ ଆପଣମାନେ ତ ବହୁ ଜାଗାରେ ଖାଇଥିବେ, ହୋଟେଲରେ ଖାଇଥିବେ, ଢାବାରେ ଖାଇଥିବେ, ଘରେ ଖାଇଥିବେ, ତା ସହିତ ରେଷ୍ଟୁରାଣ୍ଟରେ ମଧ୍ୟ ଖାଇଥିବେ, କିନ୍ତୁ କେବେ ହାଟ ଭିତରେ ମାଂସ ତରକାରୀ ଆପଣମାନେ ଖାଇଛନ୍ତି? ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ହାଟକୁ ନେଇକି ଯିବି, ଯେଉଁ ହାଟରେ କେବଳ ଆପଣମାନେ ମାଂସ ଆଣିକି ଦେବେ, ସେ ଯେକୌଣସି ମାଂସ ହଉ, ଘୁଷୁରୀ ମାଂସ, ଖାସି ମାଂସ, ବ୍ରଏଲର ମାଂସ, ଆପଣମାନେ ଖାଲି ଆଣିକି ମାଂସ ଦେବେ ଆଉ ଭାଇ ତାଙ୍କର ଯେତେ ସବୁ ମସଲା ତାଙ୍କ ନିଜ ଆଡ଼ୁ ଦେଇକି ମାଂସ ତରକାରୀ ପ୍ରିପାରେସନ୍ କରିକି ଆପଣମାନଙ୍କୁ ଆଣିକି ଧରେଇ ଦେବେ ଗରମା ଗରମ ମାଂସ ତରକାରୀ ଖାଇବା ପାଇଁ। ତ ସାଙ୍ଗମାନେ, ସେ ହାଟଟି ହେଉଛି ବେତନଟି ହାଟ। ତ ଆଜି ଆସି ଆମେ ପହଞ୍ଚି ଯାଇଛୁ ବେତନଟି ହାଟରେ। ଚାଲନ୍ତୁ ଦେଖିବା ଖାଇବା କେମିତି କ'ଣ ଟେଷ୍ଟ ଅଛି ମାଂସ ତରକାରୀର। ଆମେ ତ ଘରେ ଖାଇଛେ, ରେଷ୍ଟୁରାଣ୍ଟରେ ଖାଇଛେ, ଢାବାରେ ମଧ୍ୟ ଖାଇଛେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଦେଖିବା ହାଟ ଭିତରେ ମାଂସ ତରକାରୀର ଟେଷ୍ଟ କେମିତି ଅଛି। ତ ହ୍ୟାଲୋ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା, ଆଜି ଆମେ ହାଟ ଭିତରେ ମାଂସ ତରକାରୀ ଖାଇକି ଆସିବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଭାଇଙ୍କ ପାଖରୁ ଚିକେନ୍ ନେବା, ଚିକେନ୍ ନେଇକି ରୋଷେଇ କରିକି ହାଟ ଭିତରେ ଆଜି ଆମେ ଖାଇବା। ଚିକେନ୍ କିଲୋ କେତେ ଅଛି? 200। 250 ଦିଅ, ଲେଗ୍ ପିସ୍ ଦେଖିକି ଦିଅ ଟିକେ। ତ ସାଙ୍ଗମାନେ, ଏବେ ଆମେ ଚିକେନ୍ ନେଇଯିବା। ଏବେ ଆସି ଆମେ ପହଞ୍ଚି ଯାଇଛୁ ସେ ଭାଇଙ୍କ ଦୋକାନରେ। ତ ଚାଲନ୍ତୁ, ଭାଇ କେମିତି ଚିକେନ୍ ତରକାରୀ ମେକିଂ କରୁଛନ୍ତି ଦେଖିବା। ତ ଏମିତି କିଛି ରହୁଛି ଭାଇଙ୍କ ଦୋକାନ, ଦେଖିବା ପୁରା ସେଟଅପ୍ କରିକି ଭାଇ ହାଟ ଭିତରେ ଦୋକାନ ପକେଇଛନ୍ତି। ତ ଏଇଠି ଚିକେନ୍ ବସୁଛି, ଏଇଟା ଘୁଷୁରୀ ମାଂସ ପାଇଁ ରଖାହେଇଛି। ଅଲଗା ଅଲଗା ତରକାରୀ ପାଇଁ ଅଲଗା ଅଲଗା ସବୁ ପ୍ରେସର କୁକର ଭାଇ ରଖିଛନ୍ତି। ଏ ଭାଇ, ଚିକେନ୍ ନିଅ, ଭଲସେ ରୋଷେଇ କରିକି ଦବ। ଏଇନା କ'ଣ କରିବେ, ଧୋଇଦେବେ?
ଆଜ୍ଞା, ଧୁଆ।
ଚିକେନ୍ ଭଲସେ ଧୁଆ ହବ ତାହେଲେ ଏଇନା ଆଉ ନା?
ହଁ।
ଭାଇନା ଭଲସେ ଚିକେନ୍ ଧୋଇଦେବେ, ତାପରେ ରୋଷେଇ ହବ। ତାପରେ ଭାଇ କ'ଣ ପଡ଼ିବ ଏଇନା?
ଏବେ ମସଲା ପଡ଼ିବ।
କି କି ମସଲା ପକେଇବେ?
ହିସାବରେ ଲଙ୍କା କେମିତି ପଡ଼ିବ।
ରାଗ କରିବ?
ଆଜ୍ଞା।
ଫାଷ୍ଟ ଶୁଖିଲା ଲଙ୍କା ପଡ଼ିଲା ଆଉ ନା? ଏବେ ଘରେ ସବୁ ବାଟିକି ଆଣିଛ ବୋଧେ?
ହଁ।
ନିଜେ ସବୁ କୁଟି କୁଟାକି ଆଣିଛ ନା?
ହଁ।
ଆଚ୍ଛା, ଏଇଟା ତାପରେ?
ଏଟା ହଳଦୀ।
ହଳଦୀ ପଡ଼ିବ ନା?
ତାପରେ ପଡ଼ିବ ଜିରା।
ଜିରା ବି ପକେଇବ?
ଏଇଟା ହେଉଛି କିଣାଟା, କେବଳ ଏଇ ଧଣିଆ ପାଉଡର।
ଧଣିଆ ପାଉଡରଟା ଖାଲି କିଣିକି ପକାଅ ନା?
ହଁ।
ଆଚ୍ଛା, ଦେଖିବା ତ ଧଣିଆ ଆମର ଏବେ ପଡ଼ିଗଲା। ତାପରେ ଭାଇ ସୋରିଷ ତେଲ।
ବର୍ତ୍ତମାନ ତେଲ।
ଜବରଦସ୍ତ ଲାଗିବ ସୋରିଷ ତେଲ ପଡ଼ିଲା ମାନେ ଆଉ।
ହଁ।
ପୁରା ସୋରିଷ ତେଲର ଫ୍ଲେଭରଟା ଆସିବ ଆଉ ନା?
ହଁ।
କେତେ ଦିନ ହେଲାଣି ଭାଇ ଏଇଠି ରୋଷେଇ କଲେଣି?
ଏଇଟା ଆମର ଯୋଉ କରୋନା ପୂର୍ବରୁ, 17ରୁ।
2017 ମସିହାରୁ ରୋଷେଇ କଲେଣି ନା? ଏଇନା ହାଲକା ଅନୁସାରେ ଲୁଣ ପଡ଼ିବ ନା?
ହଁ।
ଦେଖିପାରୁଥିବେ, ଏବେ ଆମର ଲୁଣ ପଡ଼ିଯାଇଛି। ତାପରେ ଭାଇ ଏଇନା?
ବିଲାତି ପଡ଼ିବ।
ବିଲାତି ନା?
ହଁ।
ବିଲାତି ଏବେ ଆମର କଟା ହେଇଗଲା, ଦେନ୍ ବିଲାତି ପଡ଼ିବ। ତାପରେ ଭାଇ ଏଇନା କ'ଣ ପକେଇବେ?
ଏବେ ପିଆଜ।
ଏଇନା ପିଆଜ ପଡ଼ିବ ନା?
ହଁ, ପିଆଜ, ତାପରେ ଅଦା ରସୁଣ ଏଠି କଟା ହେଇଛି।
ବଟା ହେଇକି ରଖା ହେଇଛି ନା? ଘରୁ ସେଇଟା ବାଟିକି ଆଣିଛନ୍ତି?
ନା।
ଆଉ?
ସେଇଟା ଏବେ ଗରମ ଦିନ ବାସି ହେଇଯିବ। ସେଇ ସକାଶେ ଏଇଟା ଏଇଠି ବନା ହଉଛି। ଏଇଟା ହେଲେ ଯେତେ ପରିମାଣରେ ଦରକାର ସେମିତି ତିଆରି ହଉଛି ଆଉ।
ଆଚ୍ଛା ଆଚ୍ଛା ଏଇଟା ଅଦା ରସୁଣ ନା?
କୋଟିକି ରଖୁଛୁ। ହଁ।
ଛେଞ୍ଚା ହେଇଯିବ ବୋଧେ?
ହଁ, ଛେଞ୍ଚା ହେଇଛି।
ଏଇନା କ'ଣ ପଡ଼ିବ?
ଏଇଟା ହଉଛି ଦେଶୀ ମସଲା। ଘରୁ ତିଆରି।
ଦେଶୀ ମସଲା, ଗରମ ମସଲା ଯୋଉଟା କୁହନ୍ତି ନା, ସେଟାକୁ ନିଜେ ବାଟି ବୁଟାକି ଆଣିଛ ସବୁ ଆଉ ନା? ଏ ତ ଭଲ ଭାବରେ ନା ମିକ୍ସ କରାହବ ପୁଣି ନା?
ହଁ, ମିକ୍ସ କରାହଉଛି। ତାପରେ ଅଳ୍ପ ପରିମାଣରେ ହିସାବର ପାଣି ପଡ଼ିବ।
ଆଚ୍ଛା, ତ ଦେଖିପାରୁଥିବେ ଭାଇନା ଚିକେନ ସହିତ ଯେତିକି ମସଲା ଥିଲା ସବୁ ଗୁଡ଼ାକୁ ଭଲ ଭାବରେ ଏଇନା ମିକ୍ସ କରିଦେଲେ। ସିଝିବା ପାଇଁ କେତେ ଟାଇମ୍ ଲାଗିବ?
12ରୁ 15 ମିନିଟ୍।
12ରୁ 15 ମିନିଟ୍ ନା? ତାପରେ ଏଇନା ପାଣି ପଡ଼ିଲା।
ହଁ, ତାପରେ ପୁଣି ଏବେ ଘାଣ୍ଟି ଦେଇକି ବସେଇଦେବୁ ଆଉ।
ଆଚ୍ଛା, ରେଡ଼ି। ଆଉ ସାଙ୍ଗମାନେ, ହାଟ ଭିତରେ ଚିକେନ ରୋଷେଇ କରି ଖାଇବାର ଗୋଟେ ମଜା ହିଁ ଅଲଗା ଥାଏ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମର ଏକ୍ସପିରିଏନ୍ସ ରହିବ। ଏଇଠି ବସେଇବେ ନା? ଆଚ୍ଛା, ତ ଏବେ ଆମର କୋଉ କୋଉ ହାଟ ସବୁ ଆପଣ ଯାଆନ୍ତି?
ହଁ, ଏଇଠି ବେତନଟି ଆଉ ଦାନ୍ତିଆ ମୁହାଁ।
ଏଇଟା ଭାଇ କି ମାଂସ, ଘୁଷୁରୀ?
ହଁ, ଏଇଟା ଘୁଷୁରୀ ମାଂସ।
ତ ଏଇଟା ଦେଖିବା ଭାଇ ଆଣିଛନ୍ତି ନା ଘୁଷୁରୀ ମାଂସ।
ସେଇଟା ହଉଛି ତାଙ୍କ ପସନ୍ଦର, ଯିଏ ଯେମିତି ଆଣୁଛନ୍ତି।
ଆଚ୍ଛା, ଯିଏ ଯେମିତି ନେଇକି ଆସିଲେ ଆପଣ ଖାଲି ରୋଷେଇ କରିକି ଦେବେ ନା?
ହଁ, ଆଉ କୁକୁଡ଼ା ମାଂସ ଯୋଉ ଚିକେନ ଆଣୁଛନ୍ତି, ଘୁଷୁରୀ ମାଂସ ଆଣୁଛନ୍ତି, ଯିଏ ଯେମିତି ଆଣିପାରିଲେ।
ଆଉ ଭାଇ, ଏଇ ହାଟରେ ଦୋକାନ କରିବା ଆଗରୁ ଆପଣ କ'ଣ କରୁଥିଲେ?
ପାଠ ପଢ଼ା ସରିଲା ପରେ ଏମିତି କିଛି ଏପଟେ କାମଧନ୍ଦା ମିଳୁନଥିଲା, ଓଡ଼ିଶା ବାହାରକୁ କାମ ପଳେଇ ଯାଇଥିଲି। ଏପଟୁ କିଛି ବର୍ଷ ରହିଲା ପରେ ଦେଖିଲି ଯେ ବାହାରୁ କମାଣି କରିକି ଆସିବାଟା ଘରେ ଆଉ ରହିକି ସେଇଟା ଖର୍ଚ୍ଚରେ ଚାଲି ଯାଉଛି। କାହିଁ ନିଜ ଅଞ୍ଚଳରେ ଯେଉଁ ହାଟ କି ବଜାର ହଉ, ଯେଉଁଥିରେ ବି ଦୁଇ ପଇସା କେମିତି ଆସିବ, ସେଇଟା ମନକୁ ଆସିଲା। ସେପଟେ ଯାହା ରୋଜଗାର କରିଛି, ସେଇ ଟଙ୍କାକୁ ଆଣିକି ପୁଞ୍ଜି ଖଟେଇକି ଏଇ ଛୋଟ ମୋଟ ଦୋକାନଟେ ହାଟରେ କରିଛି।
ହାଟ ଭିତରେ ଗୋଟେ ଦୋକାନ ଖୋଲିଲେ ଆଉ ନା? ଆଉ ଏଇଟା କରିକି ଆପଣ ଖୁସି ଅଛନ୍ତି ନା?
ବର୍ତ୍ତମାନ ସୁଦ୍ଧା ବି ଯାହା ବି ହେଉଛି।
ମାନେ ଭଲ ଇନକମ୍ ହେଉଛି। ବାହାରୁ ଯେତିକି ଯାଇ ଇନକମ୍ କରୁଥିଲ, ତାଠୁ ଭଲ ଏଇଠି ଇନକମ୍ କରୁଛ।
ହଁ।
ପ୍ରାୟ ଲୋକ ସବୁ କ'ଣ ଆଣିକି ଦଉଛନ୍ତି, ଘୁଷୁରୀ ମାଂସ ନା ଛେଳି ମାଂସ ନା କୁକୁଡ଼ା ମାଂସ?
ପ୍ରାୟ ସବୁ।
ସବୁ।
ହଁ।
ସବୁ ଭେରାଇଟିର ଆଣିକି ସବୁ ଦଉଛନ୍ତି ଆପଣଙ୍କୁ ନା? ଆଉ ସେଇ ପାଇଁ ଆପଣ ସବୁ ଗୁଡ଼ାର ଅଲଗା ଅଲଗା ସବୁ ରଖିଦେଇଛନ୍ତି ଆଉ ନା?
ଯିଏ ଯେମିତି ଆଣି ଦେଉଛନ୍ତି ଅଲଗା ଅଲଗା, ସେଇ ଅନୁସାରେ ମୁଁ ପ୍ରେସର କୁକର ବି।
ମାନେ ଚିକେନ ପାଇଁ ଅଲଗା, ଖାସି ପାଇଁ ଅଲଗା, ଆଉ ଘୁଷୁରୀ ପାଇଁ ଅଲଗା, ସବୁ ଅଲଗା ଅଲଗା ପ୍ରେସର କୁକର ରଖିଛନ୍ତି ନା? ତା ଆଚ୍ଛା ଭାଇ, ବହୁତ ବଢ଼ିଆ ଲାଗିଲା।
ହଁ, ହେଇଗଲାଣି।
ତ ଏବେ ଆମର ଅଲମୋଷ୍ଟ ଚିକେନ୍ କଷା ହେଇସାରିଲାଣି, ମାନେ ଅଲରେଡ଼ି ତିନିଟାରୁ ଚାରିଟା ସିଟି ମାରି ସାରିଲାଣି ପ୍ରେସର କୁକରରେ।
ଏଇଟା ଆପଣଙ୍କର ଯେଉଁ ଚିକେନ ଦେଇଥିଲେ।
ଆଚ୍ଛା, ଏଇଟା ରେଡ଼ି ହେଇଛି ଆମର ନା?
ରେଡ଼ି ହେଇଯାଇଛି। କେବଳ ଆଉ ଥରେ ଯେଉଁ ଗୁଣ୍ଡ ମସଲା, ପ୍ୟାକେଟ୍ ମସଲା, ଯେଉଁ ଚିକେନ ଆଉ ଗରମ ମସଲା ପଡ଼ିବ।
ତାପରେ fry ହବ ଟିକେ।
ଯୋଉ ଧନିଆ ପତ୍ର।
ସାଙ୍ଗମାନେ ଦେଖିବା, ଚିକେନଟା ଏବେ ଆମର ପୁରାପୁରି ହେଇଯାଇଛି। ତ ହାଲକା ଟିକେ ନା ଫ୍ରାଏ ହେବ, ଦେନ୍ ରେଡ଼ି ହେଇଯିବ ଆମ ଚିକେନ୍ କଷା। ଆଉ ହାଟ ଭିତରେ ସାଙ୍ଗମାନେ ଯାହା କୁହନ୍ତୁ ପଛେ, ଚିକେନ୍ ରୋଷେଇ କରି ଖାଇବାର ଗୋଟେ ମଜା ହିଁ ଅଲଗା। ଏଇନା କ'ଣଟା ପଡ଼ିବ ଭାଇ ଏଠି?
ଏଇଟା ଚିକେନ ମସଲା ଗୁଣ୍ଡଟା।
ଚିକେନ୍ ମସଲା ପଡ଼ିଲା ନା?
ହଁ, ଏଇଟା।
ଆଚ୍ଛା।
ତାପରେ ଗରମ ମସଲା ଏଇଟା।
ଗରମ ମସଲା ବି ପଡ଼ିଲା।
ହଁ, ହାଲକା। ବେଶୀ ପକେଇଲାକୁ ବି ପିତା ହେଇଯିବ।
ହାଲକା ପଡ଼ିବ? ହଁ। ଆଉ ଭାଇ, କେମିତି କ'ଣ ସବୁ ରେଟ୍ ରହିଛି?
ଏଇଟା ମେକିଂ ପାଇଁ?
ହଁ, ମେକିଂ ପାଇଁ କେମିତି କ'ଣ ସବୁ ରେଟ୍ ରହିଛି?
ବର୍ତ୍ତମାନ ଚାଲିଛି ଯୋଉଟା, ସେ ରେଟ୍ଟା ହେଉଛି କେଜି କି 100 ଟଙ୍କା, 500କୁ 50 ଟଙ୍କା, ଆଉ 250 ଗ୍ରାମକୁ ହେଲେ 30 ଟଙ୍କା।
30 ଟଙ୍କା ନା?
ହଁ।
ଆଚ୍ଛା।
ଆଉ ଛେଳି ମାଂସଟା ସେଇଟା ଅଧିକ ପଡ଼ିବ।
ଅଧିକ ପଡ଼ିବ।
ହଁ।
ମସଲା ମସଲି ଯେତିକି ସେଟା ସବୁ ଆପଣଙ୍କର?
ହଁ।
ଆଚ୍ଛା, ଖାଲି ଆପଣ ଖାଲି ହଁ, ବାସ୍।
କେବଳ କଞ୍ଚା ମାଂସ, କଟା ମାଂସ ଆସିବ। ଆଉ ଆମର ସବୁ।
ଆଉ ସବୁ ଆପଣଙ୍କର, ଖାଲି ଆମେ ମାଂସଟା ଆଣିକି ଦେଲେ ଆପଣ ରୋଷେଇ କରିକି ଦେବେ ଆଉ ନା? କିଲୋରେ 100 ଟଙ୍କା ରହୁଛି।
ହଁ।
ତ ଦେଖିପାରୁଥିବେ, ଏଇନା ଭାଇ ଏଠି ଧନିଆ ପତ୍ର କାଟିଦେଲେ। ଏବେ ଆମର ଚିକେନରେ ଧନିଆ ପତ୍ର ପଡ଼ିଯିବ। ହଁ, ଦେଖିପାରୁଥିବେ, ପୁରା ଏଇନା ଫ୍ରାଏ କରାହେଉଛି ଚିକେନଟାକୁ। ଆଉ ଭାଇମାନେ ଖାଲି ଆଣିକି ଚିକେନ ଦଉଛନ୍ତି, ଆଉ ଏଠି ଭାଇ ରୋଷେଇ କରୁଛନ୍ତି। ଏଇନା ଭାଇ ଧନିଆ ପତ୍ର ପଡ଼ିଲା ନା?
ହଁ, ଧନିଆ ପତ୍ର ପଡ଼ୁଛି।
ହାଲକା ଧନିଆ ପତ୍ର ପଡ଼ିଯିବ, ଟିକେ ଧନିଆ ପତ୍ର ସ୍ମେଲଟା ମଧ୍ୟ ଆସିବ। ମାନେ ଯାହା କୁହନ୍ତୁ ପଛେ, ଚିକେନ ବାସ୍ନାଟା ବାକି ଜବରଦସ୍ତ ଆସୁଛି। ତ ଏବେ ତ ଆମର ଫାଇନାଲି ରେଡ଼ି ହେଇଗଲା। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ସାଙ୍ଗମାନେ ଦେଖିବା, ଫାଇନାଲି ଆମର ଚିକେନ୍ କଷାଟା ରେଡ଼ି ହେଇଯାଇଛି, ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ସିଝିଛି ନା ନାହିଁ ପରଫେକ୍ଟଲି। ଜୋରେ ତାତିଛି ବାକି। ଦେଖିପାରୁଥିବେ ଚିକେନ୍ କଷା। ଆହ, ରାଗ ରାଗ ଅଛି, ବହୁତ ବଢ଼ିଆ ଲାଗୁଛି। ପୁରା ମସଲାଦାର ଲାଗୁଛି, ଗରମା ଗରମ ଅଛି। ୟାଠୁ ଆଉ ଅଧିକା କ'ଣ ଦରକାର? ପୁଣି ଦ୍ୱିପହର ଟାଇମ୍ରେ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ହାଟ ଭିତରେ ବହୁତ ବଢ଼ିଆ ଖାଇବା। ଏକ ନମ୍ବର। ସାଙ୍ଗମାନେ, ଆମେ ତ ଆଗରୁ ଘରେ ଖାଇଥିଲେ, ରେଷ୍ଟୁରାଣ୍ଟରେ ଖାଇଥିଲେ, ହୋଟେଲରେ ମଧ୍ୟ ଖାଇଥିଲେ, କିନ୍ତୁ କେବେ ହାଟରେ ଚିକେନ୍ କଷା ଖାଇନଥିଲେ। ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲେ, ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ରାଗ ଯେମିତି ଅଛି, ଟେଷ୍ଟ ମଧ୍ୟ ସେମିତି ଅଛି, ଆଉ ପୁରା ମସଲାଦାର ଅଛି। ବେତନଟି ହାଟ ଯଦି କେବେ ଆସୁଛନ୍ତି, ଭାଇଙ୍କ ପାଖକୁ ଆସିକି ଚିକେନ୍ ଖାଇପାରିବେ, ଘୁଷୁରୀ ମାଂସ ମଧ୍ୟ ଖାଇପାରିବେ, ତା ସହିତ ମଟନ୍ ମଧ୍ୟ ଆପଣମାନେ ଏଇଠି ଆଣିକି ଭାଇଙ୍କୁ ଦେଲେ ଭାଇ ରୋଷେଇ କରିକି ଆପଣମାନଙ୍କୁ ଦେବେ। ଆଉ ଟେଷ୍ଟ ସତ କଥା କହି ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଏମିତି କିଛି ଥିଲା ଆଜିକାର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ। ତ ଚାଲନ୍ତୁ ଭାଇ, ଯାହା କୁହନ୍ତୁ ପଛେ, ଚିକେନର ଟେଷ୍ଟ ବାକି ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗିଲା ଖାଇକି। ଆଉ ହାଟ ଭିତରେ ଏମିତିକା ଟେଷ୍ଟ କେବେ ବି ମୁଁ ଏକ୍ସପେକ୍ଟ କରିନଥିଲି। ବହୁତ ବଢ଼ିଆ ଲାଗିଲା।